ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶ୍ରିତ ଜନଙ୍କ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ, ତାଙ୍କ ପାଇଁ ପଛେ ଜୀବନ ଯାଉ, ସେଥିପାଇଁ ମୋର ଭାବନା ନାହିଁ। କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେଜେ, ଆଦରସ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ଏଠିରେ ଆଶ୍ରିତ ଜନଙ୍କର ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁହିଁ। କିଏ କହୁଛନ୍ତି? କପୋତରାଜ। କପୋତରାଜ କହୁଛନ୍ତି, ଆଶ୍ରିତ ଜନଙ୍କର ରକ୍ଷା ପାଇଁ, ଅର୍ଥାତ୍ ପ୍ରଜାମାନଙ୍କର ରକ୍ଷା ପାଇଁ ମୁଁ ଦଳପତି ବା ମୁଖିଆ ସାଜିଛି, ରାଜା ତାଙ୍କର ସାଜିଛି। ତାଙ୍କ ପାଇଁ ମୋ ପଛେ ଜୀବନ ଯାଉ, ତାଙ୍କ ଜୀବନ ଆଗ ରକ୍ଷା କରନ୍ତୁ। କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେଜେ, ଆଦରସ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ଏଠିରେ କପୋତ ରାଜାଙ୍କ କଥା ଶୁଣି ମୂଷିକ ରାଜ ହିରଣ୍ୟକ କ'ଣ କହୁଛନ୍ତି ଯେ, ଏ ରାଜା, ଏ କପୋତ ରାଜା, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତମେ ହିଁ ଏଇ ପ୍ରଜାମାନଙ୍କର ପ୍ରକୃତରେ ରାଜା। ମୁଁ ମୂଷିକମାନଙ୍କର ରାଜା ହୋଇ ଏତିକି ଭାବିନଥିଲି ଯେ ପ୍ରଜାମାନଙ୍କର ଜୀବନ ରକ୍ଷା ହେଲେ ରାଜାର ଜୀବନ ରକ୍ଷା ହେଇପାରିବ। କାରଣ ପ୍ରଜାମାନଙ୍କ ପାଇଁ ଆମେ ରାଜା। ଯଦି ପ୍ରଜାମାନେ ନ ରହିବେ, ରାଜାର କିଛି ମୂଲ୍ୟବୋଧ ନାହିଁ। ସେଥିପାଇଁ ବାରମ୍ବାର ସେଇ ମୂଷିକ ରାଜ ହିରଣ୍ୟକ କପୋତ ରାଜାକୁ ଧନ୍ୟବାଦ ଦେଇଛନ୍ତି ଯେ ଆଦର୍ଶ, ତୁମେ ହିଁ ଆଦର୍ଶ ଜଣେ ରାଜା, ତୁମେ ମୋ ସଖା, ପ୍ରକୃତରେ ଦଳପତି ପଦ ତୁମକୁ ସାଜେ। ଶେଷରେ ଏତିକି କହିଛନ୍ତି, କପୋତ ରାଜନ ବଚନ ଶୁଣି ହିରଣ୍ୟକ ହସି କହିଲେ ତେଜେ, ଆଦରସ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ଆଦରସ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ଆଦରସ ତୁମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ଏହାପରେ ମୂଷିକ ରାଜ କହିଛନ୍ତି, ମୁଁ ମୋ ବନ୍ଧୁଙ୍କ କଥା ରକ୍ଷା କରି ମୁଁ ସମସ୍ତ କପୋତମାନଙ୍କର ଆଗ ଫାଶ କାଟିବି, ସର୍ବଶେଷରେ ବନ୍ଧୁ ତୁମର ଫାଶକୁ କାଟି ତୁମକୁ ମୁକ୍ତି କରିବି। ତାପରେ ସମସ୍ତଙ୍କର ପାଦ ପ୍ରଭୁ ଫାଶ କାଟି ଦେଇଛନ୍ତି, ସମସ୍ତ କପୋତ ମୁକ୍ତି ପାଇ ଫେରିଛନ୍ତି। କେମିତି ଲାଗିଲା କବିତାଟି? ବୁଝିପାରିଲ ତ? ଗୋଟେ ପ୍ରଶ୍ନ କହିଲ, ଏଠି ହିରଣ୍ୟକ କିଏ? ମୂଷିକ ରାଜା। ମୂଷିକ ରାଜା ତାଙ୍କ ହିରଣ୍ୟକର କ'ଣ? ବନ୍ଧୁ। ବନ୍ଧୁକୁ କେଉଁ ଭାଷାରେ କୁହାଯାଇଛି? ହଁ, ସାଙ୍ଗ, ମିତ, ସଖା, ନୁହେଁ କି? ରାଜା ଯିଏ ରାଜନ ସିଏ। ଦଳପତି ମାନେ କ'ଣ?
ଦଳପତି ମାନେ ମୁଖିଆ ବା ରାଜା। ହେଲା, ଠିକ୍ ଅଛି। ପରବର୍ତ୍ତୀ ପିରିୟଡ଼ରେ ଆମେ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଆଜି ରହୁଛି, ବାସ୍, ଧନ୍ୟବାଦ।